ଭାଇ, ମନମୁଖୀ ଗୋଟେ ଶାସନ କରୁଛନ୍ତି। 200 ମାର୍କ ଥିବା ପିଲାକୁ ସ୍ଥାନ ଦିଆଯାଉଛି, କିନ୍ତୁ 600 ରଖିଥିବା ପିଲାକୁ ତଡ଼ି ଦିଆଯାଉଛି।
ବିସି ଗୋଟେ ଟାଉଟର, ବାଣୀବିହାର ବିସି ଗୋଟେ ଟାଉଟର। ବିସି ଚାଲିଛନ୍ତି ମନ୍ତ୍ରୀଙ୍କ କଥାରେ, ମନ୍ତ୍ରୀ ବି ଜଣେ ଟାଉଟର। ଭଦ୍ରକ ଜିଲ୍ଲାରେ ତାଙ୍କର ଟାଉଟରୀରେ ନାଁ ଅଛି। ହେଲା, ତାଙ୍କ ବାପାଙ୍କ ନାଁ ସୂର୍ଯ୍ୟବଂଶୀ, ଯେଉଁ ତାଙ୍କ ବାପା ନାଁ ହେଉଛି ବିଷ୍ଣୁ ସେଠୀ, ୟାଙ୍କ ନାଁ ହେଉଛି ସୂର୍ଯ୍ୟବଂଶୀ ସୁରଜ। ଇଏ ସୂର୍ଯ୍ୟବଂଶୀ ସୁରଜ ନାଁରେ ଗୋଟେ କଳଙ୍କିତ ଅଧ୍ୟାୟ ୟାଙ୍କର। ଇଏ ଦଙ୍ଗାକାରୀ ହେଲା। କିନ୍ତୁ ଯେଉଁ ପିଲା ଆଡ଼ମିସନ୍ ପାଇଁ ଯୋଗ୍ୟ, ତାଙ୍କୁ ଆଡ଼ମିସନ୍ ଦିଆଯାଉନାହିଁ। ଯିଏ ଅଯୋଗ୍ୟ, ତାଙ୍କୁ ଆଡ଼ମିସନ୍ ପାଇଁ ଦିଆଯାଉଛି। ମନ୍ତ୍ରୀକୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦେଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରକଫଡ଼ ପିଇ ବୁଲୁଛନ୍ତି। ଆପଣ ଦେଖିଥିବେ, ଭିଡ଼ିଓ ଭାଇରାଲ ହେଇଥିଲା ତାଙ୍କର। ଆଉ ସେ କ'ଣ ମନ୍ତ୍ରୀ ପାଇଁ ଯୋଗ୍ୟତା? କେଉଁ ଭଳିଆ ମନ୍ତ୍ରୀକୁ ସବୁ କରାଯାଉଛି? ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ କେଉଁ କେଉଁ ଭଳିଆ ଲୋକଙ୍କୁ, ଯିଏ ସରପଞ୍ଚ ଥରେ ଜିତି ନାହାନ୍ତି, ତାଙ୍କୁ ସବୁ ମନ୍ତ୍ରୀ କରାଯାଉଛି। ବିଜେପି ଏତେ ତଳ ସ୍ତରକୁ କାହିଁକି ଯାଉଛି?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବୋଲି
ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ଶିକ୍ଷିତ ଲୋକ। ଇଏ ମୁଖ୍ୟମନ୍ତ୍ରୀ ଯିଏ, ସିଏ କ'ଣ କରୁଛନ୍ତି ଏବଂ କେଉଁ ଭଳିଆ ନ୍ୟାୟ ଲୋକଙ୍କୁ ଦିଆଯାଉଛି, ଏଟା ଲୋକ ଜନସାଧାରଣ ଆର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ। କିନ୍ତୁ ଇଏ ମନ୍ତ୍ରୀ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣ ଦେଖିବେ, ସକାଳ ପାଇଲେ ଏଠି ହଜାର ହଜାର ଛାତ୍ରଛାତ୍ରୀ ବସୁଛନ୍ତି, ମନ୍ତ୍ରୀ କୌଣସି ଦିନ ଆସି ଦେଖା କରୁନାହାନ୍ତି। ଖାଲି ହିରୋ ଭଳିଆ ବୁଲିଲେ କ'ଣ ହେବ? ଯିଏ ଛାତ୍ର ଜୀବନରୁ ଆସି କ'ଣ ୟଙ୍ଗ ନେତା?
ୟଙ୍ଗ ନେତା କରାଯାଇଛି।
ୟଙ୍ଗ ନେତାଙ୍କର ଛାତ୍ର ଲୋକଙ୍କ କଥା ବୁଝିପାରୁନାହାନ୍ତି, ଖାଲି ଲୁଚିକି ଯାଉଛନ୍ତି, ଛାତ୍ରଛାତ୍ରୀଙ୍କୁ ଦେଖା ବି ଦେଉନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ହେବ ବୋଲି କହିଲେ, ଲାଷ୍ଟକୁ କଲେ। ଛାତ୍ର ସଂସଦ ନିର୍ବାଚନ କରିଥିଲେ ଆମେ ସବୁ କଲେଜରେ ଛାତ୍ରଙ୍କର ଜିତିଥାନ୍ତା। ଏବେ ଭୟ କରୁଛନ୍ତି। ଆଉ ମନ୍ତ୍ରୀ ହେବା ପାଇଁ ଇଏ ସମ୍ପୂର୍ଣ୍ଣ ଅଯୋଗ୍ୟ। ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ରାଜରାସ୍ତାରେ ଏବଂ ବିଧାନସଭା ଯେଉଁ 26 ତାରିଖରେ ଆରମ୍ଭ ହେବ, ବିଧାନସଭା ପୂର୍ବରୁ 25 ତାରିଖ ପୂର୍ବରୁ ନିଆଁ ଜଳିବ ତାଙ୍କ ବାସଭବନ ଆଗରେ। ଆଉ 26 ତାରିଖ ଦିନ ସେ ବିଧାନସଭା ଭିତରକୁ ପଶିପାରିବେ।
ଏବେ ଅଛନ୍ତି ନା ନାଇଁ ଘରେ?
ଲୁଚିକି କୁଆଡ଼େ ଯାଇଛନ୍ତି, ପଛପଟେ ଲୁଚିକି ପଳେଇଲେ, ଦେଖା କରୁନାହାନ୍ତି। ଏଟା ସେ ଏଡ଼ ବଡ଼ ଲୋକ।
ପୋଲିସ ବାଟରେ କଣ୍ଟା ସାଜୁଛି।
ଶୁଣନ୍ତୁ, ପୋଲିସକୁ ତ ସରକାର ଯାହାର ଆସିବ, ପୋଲିସ ତା ସହିତ ରହିବେ। ବିଜେଡି ସହିତ ଥିଲେ, ଏବେ ବିଜେପି ସହିତ ଅଛନ୍ତି। ସେ ପୋଲିସକୁ ଦାୟୀ ନ ଦେଇ ଆମେ, ପୋଲିସ ତା କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ମନ୍ତ୍ରୀ ଯେଉଁ କହୁଥିଲେ ଲୋକଙ୍କ ମନ୍ତ୍ରୀ, ଲୋକଙ୍କ ପାଖକୁ ଯିବେ, ପିଲାଙ୍କ ପାଖକୁ ଯିବେ, ଏ ଗୋଟେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଦେଖା କରିପାରିଲେ ନାହିଁ। ତାର ତୁରନ୍ତ ବିରୋଧ କରାଯିବ। ଛାତ୍ର ସଂସଦ ନିର୍ବାଚନ ଯଦି ବନ୍ଦ କଲେ, ସେଇଟା ତ ଗୋଟେ ଗଲା। ଏଇଟା ଯଦି ପିଲାର ଆଡ଼ମିସନ୍ ନ ହେବ, ଆଗାମୀ ଦିନରେ ସୂର୍ଯ୍ୟବଂଶୀ ସୁରଜକୁ, ସୂର୍ଯ୍ୟବଂଶୀ ସୁରଜ ସେଠୀଙ୍କୁ ବାଟଘାଟରେ ଅଣ୍ଡାମାଡ଼ ହେବ।